ZEE5 app download करें और देखें पूरे एपिसोड बिल्कुल फ्री।
କୁ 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 କୁ।
ଏଇ ଚାଲ ଚାଲ, ପାୟଲ ସଖୀ ଡାକୁଛନ୍ତି, ପାୟଲ ସଖୀ ଡାକୁଛନ୍ତି। କୁହ ପାୟଲ ସଖୀ, କଣ କାମ?
ପଶ୍ଚିମର ଜଙ୍ଗଲରେ ଯୋଉ ଅମୃତ ଅମ୍ଳ ଗଛ ଅଛି, ତମେ ମାନେ ଚିହ୍ନିଛ ତ ସେଇ ଗଛ? ଘର ଚଟିଆ, ଘର ଚଟିଆ କାଇଁ? ତୁ ତ ଚିହ୍ନିଛୁ ସେଇ ଗଛ, ତୁ ତ ଦେଖିକି ବି ଆସିଛୁ।
ଦେଖି ତ ଆସିଛି, କିନ୍ତୁ ସେତେବେଳେ ସେଇ ରାକ୍ଷସକୁ ଖୋଜୁ ଖୋଜୁ ଦେଖିଥିଲି ତ, ମନେ ପଡୁନି ଭଲ ଭାବରେ। ଏବେ ତାକୁ ପୁଣି ଖୋଜି ପାଇବି ବୋଲି ମନେ ହଉନି।
କିନ୍ତୁ ସେନାପତି ମହାଶୟ ତ ମୋ ଭରସାରେ ଜଙ୍ଗଲକୁ ବାହାରିଛନ୍ତି। ସିଏ ଏବେ କେମିତି ଚିହ୍ନିବେ ଅମୃତ ଅମ୍ଳ ଗଛ?
ପ୍ରଣାମ ମହାରାଣୀ।
ଖବରଦାର ସେନାପତି, ପଳେଇବାର ଚେଷ୍ଟା ଜମା ବି କରିବନି ତମେ, ଆଉ ନିଜକୁ ବହୁତ ଚାଲାକ ମନେ କରିବାର ଚେଷ୍ଟା ବି କରିବନି, କାରଣ ମୁଁ ଯଦି ଚାହିଁବି ତମକୁ ପାତାଳରୁ ବି ଖୋଜି ବାହାର କରିପାରିବି।
ସେମିତି କାମ ମୁଁ କେବେ ବି କରିବିନି ମହାରାଣୀ, ଆପଣ ମତେ ବିଶ୍ୱାସ କରିପାରନ୍ତି।
ଅମୃତ ଅମ୍ଳ ଗଛ, ହଳଦିଆ ଧଳା ଗାର ପକା ଫଳ ଫଳେ ଯୋଉ ଗଛରେ।
ହଁ, ତୁ ଚିହ୍ନିଛୁ?
ଭଲରେ ଚିହ୍ନିଛି। ଥରେ ମୁଁ ସେଇ ଗଛର ଫଳ ଖୁମ୍ପି ଦେଖିଥିଲି, ଭୀଷଣ ଖଟା, ବାପରେ ବାପ।
ଯାହା ହଉ ବାବା, ନିଶ୍ଚିନ୍ତ ହେଇପାରିଲି ଏବେ। ଗଲୁ ତ ଶୁଆ, ସେନାପତି ମହାଶୟ ଅମୃତ ଅମ୍ଳ ଗଛ ସନ୍ଧାନରେ ଜଙ୍ଗଲକୁ ଯାଇଛନ୍ତି। ତୁ ତାଙ୍କୁ ଟିକେ ବାଟ ଦେଖେଇ ନେଇଯା।
ଏଇଟା ଏମିତି କି କାମ, ମୁଁ ଏବେ ଯାଉଛି।
ଆଖପାଖରେ କେହି ତ ନାହାନ୍ତି ଦେଖୁଛି, କିନ୍ତୁ ପାୟଲ ତ ଲେଖିଥିଲେ ଯେ ସିଏ ମତେ ସେଇ ହଳଦିଆ ଧଳା ଗାର ପକା ଲେମ୍ବୁ ଗଛ ଚିହ୍ନେଇ ଦେବେ, କିନ୍ତୁ କାହାନ୍ତି ସିଏ? ଏବେ କିଏ ମତେ ବାଟ ଦେଖେଇବ? ଏଇ ଘଞ୍ଚ ଜଙ୍ଗଲ ଭିତରେ ସେଇ ବିଶେଷ ଗଛକୁ ମୁଁ ଚିହ୍ନିବି ବା କେମିତି?
ସେନାପତି ମହାଶୟ ନିଶ୍ଚୟ ଏତେବେଳକୁ ପହଞ୍ଚି ଯାଇଛନ୍ତି ପଶ୍ଚିମର ଜଙ୍ଗଲରେ। ଶୁଆ ସାଙ୍ଗରେ କଣ ଦେଖା ହେଇଛି ତାଙ୍କର?
ଶୁଆ ଆସିଛି ନିଶ୍ଚୟ, ତାହେଲେ ପାୟଲାକୁ ପଠେଇଛନ୍ତି। ହଁ, କଣ କହୁଛି ଏ ଶୁଆ, ମୁଁ ତ କିଛି ବି ବୁଝିପାରୁନି।
କିନ୍ତୁ ଦି ଜଣ ତ କେହି କାହାରି ଭାଷା ବୁଝନ୍ତିନି। ଶୁଆ ତାହେଲେ ବାଟ ଦେଖେଇଦବ କେମିତି ତାଙ୍କୁ? ଶୁଆଟା ବାଟ ଦେଖେଇ ନ ନେଇ ପାରିଲେ ସେନାପତି ମହାଶୟ ତ ଅମୃତ ଅମ୍ଳ ଲେମ୍ବୁର ସନ୍ଧାନ ପାଇବେନି। ଜଙ୍ଗଲରେ ଦି ଜଣ କଣ ଯେ କରୁଛନ୍ତି କିଏ ଜାଣେ।
ମନେ ହେଉଛି ଶୁଆଟା ମତେ ତା ସହିତ କୁଆଡେ ଯିବାକୁ କହୁଛି। ହଁ, ହେଇ ତ ସେଇ ହଳଦିଆ ଧଳା ଗାର ପକା ଲେମ୍ବୁ ଗଛ, ଅମୃତ ଅମ୍ଳ। ଆଉ କିଛି ଚିନ୍ତା ନାହିଁ, ଏଥର ମହାରାଜାଙ୍କ ଶରୀର ନିଶ୍ଚୟ ସୁସ୍ଥ ହେଇଯିବ, ଆଉ ମୁଁ ବି ମୁକ୍ତି ପାଇଯିବି।
ଶୁଆପକ୍ଷୀ, ମୋର କାମ ହେଇଗଲା। ଏଥର ମତେ ବାଟ ଦେଖେଇ ଜଙ୍ଗଲ ବାହାରକୁ ନେଇ ଚାଲ।
ରହିଯାଅ ବତ୍ସ, ରୁହ।
ପ୍ରଣାମ ସନ୍ନ୍ୟାସୀ ମହାଶୟ।
ତୁମର ସେଇ ଝୁଡ଼ିରେ କ'ଣ ଅଛି?
ଅମୃତ ଅମ୍ଳ ଗଛର ଲେମ୍ବୁ ଅଛି ସନ୍ନ୍ୟାସୀ ମହାଶୟ।
ମୁଁ ବହୁତ ତୃଷାର୍ତ୍ତ। ଗୋଟିଏ ଲେମ୍ବୁ ପାଇଲେ ମୋର ତୃଷ୍ଣା ମେଣ୍ଟିବ।
ଅବଶ୍ୟ ସନ୍ନ୍ୟାସୀ ମହାଶୟ, ଏଇ ନିଅନ୍ତୁ।
ନିଶ୍ଚୟ ପଳେଇ ଯାଇଛି ସିଏ, ପଳେଇ ଯାଇଛି କାପୁରୁଷଙ୍କ ପରି। ମୃତ୍ୟୁଦଣ୍ଡ ଦେବି ତାକୁ, ମୁଁ ମୃତ୍ୟୁଦଣ୍ଡ ଦେବି।
ହେଇ ତ।
ରାଘବ, ମୁଁ ଜାଣିଥିଲି ତମେ ଆସିବ। ଆଣିଛ ସେଇ ହଳଦିଆ ଧଳା ଗାର ପକା ଲେମ୍ବୁ?
ମୁଁ ଆଣିଛି ମହାରାଜ। ମୁଁ ଆପଣଙ୍କ ପାଇଁ ସେ ଅମୃତ ଅମ୍ଳ ଲେମ୍ବୁ ନେଇ ଆସିଛି।
ଯୋଉ କାମ ମୋର ରାକ୍ଷସ ଅନୁଚରମାନେ କରିପାରିଲେନି, ଏଇ ସେନାପତି ସେଇ କାମ ଏତେ ସହଜରେ କରିପକେଇଲା। କୋଉ ଯାଦୁ ବଳରେ? ପାୟଲ, ଶୀଘ୍ର ଯାଇ ଲେମ୍ବୁର ରସ ପ୍ରସ୍ତୁତ କର।
ହଁ ରାଣୀମା। ରାଣୀମା, ରସ ପ୍ରସ୍ତୁତ। ମହାରାଜାଙ୍କୁ ପିଏଇ ଦେବି?
ଶୀଘ୍ର ଶୀଘ୍ର ପିଆଇ ଦେ।
ମଲ୍ଲିକା, ମୁଁ ପୁରାପୁରି ସୁସ୍ଥ ହେଇଯାଇଛି। ଆଉ ଯନ୍ତ୍ରଣା ହଉନି, ଆଉ କୌଣସି କଷ୍ଟ ହଉନି ମୋର। ମୁଁ ସତରେ ଧନ୍ୟ, ମୁଁ ସତରେ ଧନ୍ୟ ତମ ପରି ଜଣେ ଗୁଣବାନକୁ ମୋ ସେନାପତି ଭାବରେ ପାଇଛି। ତମେ ମୋ ରାଜସଭାର ଅମୂଲ୍ୟ ରତ୍ନ।
ସେନାପତି, ଆଜି ତମେ ବଞ୍ଚିଗଲେ ବି ମୁଁ ତମକୁ ତିଳେ ମାତ୍ର ବିଶ୍ୱାସ କରେନି। ଆଜିର ଯଜ୍ଞଟା ଭଲରେ ଭଲରେ ହେଇଗଲେ ମୋର ବିଶେଷ କ୍ଷମତା ବଳରେ ମୁଁ ତମର ସବୁ ଚକ୍ରାନ୍ତ ମୁହୂର୍ତ୍ତକରେ ଧରି ପକେଇବି।
ଏଥର ଯଜ୍ଞ ଆରମ୍ଭ ହବ।
କିନ୍ତୁ ମାତା, ମୁଁ ପ୍ରକୃତରେ ବୁଝିପାରୁନାହିଁ ଏ ବିଶେଷ ଯଜ୍ଞ କଣ ପାଇଁ?
ମହାରାଜ, ଏଇ ଯଜ୍ଞ ଆପଣଙ୍କର ଶାରୀରିକ ସୁସ୍ଥତା ପାଇଁ। ପ୍ରକୃତରେ ଆପଣ ବହୁତ କଷ୍ଟ ପାଇଛନ୍ତି, ତେଣୁ ପଞ୍ଚମାତାଙ୍କ ନିର୍ଦ୍ଦେଶରେ ଏଇ ଯଜ୍ଞର ଆୟୋଜନ କରାହେଇଛି, ଯେଉଁଥିରେ ଭବିଷ୍ୟତରେ ଆପଣ ସମସ୍ତ ପ୍ରକାର ରୋଗବ୍ୟାଧିରୁ ମୁକ୍ତି ପାଇପାରିବେ।
ସୁରେନ୍ଦ୍ରଙ୍କର ଅଳ୍ପ କିଛି ଚୁଟି କାଟି ଏଇ ଯଜ୍ଞରେ ଅର୍ପଣ କର। ଏଇ ନିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।